ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଏଠି। ଆପଣ ଦେଖି ଜାଣିପାରୁଥିବେ କେଉଁ ଜାଗାରେ ଆସିକି ପହଞ୍ଚିଛୁ, କାହିଁକିନା ଆଜି ଆମର ଗୋଟେ ପପୁ ଭାଇଙ୍କ ତରଫରୁ ଆଜି ସ୍ପେଶାଲ୍, ତାଙ୍କ ତରଫରୁ ଆଜି ରୋଷେଇ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ବି ପପୁ ଭାଇ ଠିଆ ହେଇଛନ୍ତି ଆଉ ଏଠି ତାଙ୍କ ପାଖରେ ଅଛନ୍ତି ଆମର ଦୀନବନ୍ଧୁ ଭାଇ। ଆଉ ଏପଟେ ଆମେ ବସିକି ଖାଉଛୁ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଚାଲନ୍ତୁ, ଆଗ ଆଇସ୍କ୍ରିମ୍ ଖିଆ ସାରିଦେବା। ଆଇସ୍କ୍ରିମ୍ ଖିଆ ସାରି ସାରିଲା ପରେ ତ ଆମେ ଏବେ ବାହାରି ପଡ଼ିବା ପରିବା ମାର୍କେଟ।
ଏଠୁ ଆମର ଆଇସ୍କ୍ରିମ୍ ଖିଆ ସରିଲାଣି, କିନ୍ତୁ ଆର ଏଠି ଆଇସ୍କ୍ରିମ୍ ଖିଆ ସରିନି ଏପର୍ଯ୍ୟନ୍ତ। ଏ ସେଇ ମାନେ ପରିବା ଦୋକାନ ପାଖରେ ପହଞ୍ଚିଲାଣି, ଆଇସ୍କ୍ରିମ୍ ଖିଆ ସରିନି ନା କଣ? ଏଇଟା ବି ହବ। ଆରେ ଜୋରେ ଖଣ୍ଡେ କରିନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମର ପରିବା କିଣାକିଣି ସରିଲାଣି। ତ ଏବେ ଆମେ ଚାଲିଲୁ ରୁମ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ବି ପପୁ ଭାଇଙ୍କ ରୁମ୍ରେ ବସିବା ଆଉ ସେଠୁ ଆମର ଦେଖିବା ପପୁ ଭାଇ ଆଜି କେମିତି ନିଜ ହାତରେ ଚିକେନ୍ ବନାଉଛନ୍ତି। ତ ଫାଇନାଲି ଚିକେନ୍ ତ ଗୋଳିଆ ଆରମ୍ଭ ହୋଇଗଲାଣି। ଆଉ ଏଠି ପପୁ ଭାଇ ଲୁଣ ବି ପକାଇ ସାରିଲେଣି, ହଳଦୀ ବି ପକାଇ ସାରିଲେଣି। ଆଉ ଆ ଦେହରେ କ'ଣ ଏଇଟା ଗୋଟେ ପକାଉଛନ୍ତି, ଚିକେନ୍ ମସଲା। ତ ଚାଲନ୍ତୁ, ସେ କେମିତି କ'ଣ କରିକି ଆଇଟମ୍ କରୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
ରଖ।
ରୋଷେଇଟା ଆମର ଭଲ ହୁଏ ନା, ମଜା ହୁଏ। ଅଦା ପାଣି ପକେଇଛୁ?
ଅଦା ପାଣି ପଡ଼ିଯିବ।
ହଉ, ପୁଲିସ ଠିକ ଗାଡ଼ି ପିଟିଛୁ ତୁ? ପୁଲିସ। ହଁ, ରାତିରେ ଭଲ ଲାଗେ। ମୁଁ ଆସୁନା ରାତିରେ ବଡ଼ ବଡ଼। ସୁଯୋଗ କର ଶିଖିବି।
ଅଛି, ମୋର ଥିଲା ତ।
ଥିଲା ତ, ପକେଇଦେଲି ଆଉ ଭଲ। ଡାଉଟ୍ରେ ଥିଲା ନା, ମୁଁ ନେଇଯାଇଛି, ଏଇଟା ଭଲ।
ଆସିବ। ତୁ ଖାଲି ଦହି ଖାଇବୁ ପୁରା ଟିକେ ନା? ଖାଲି ଦହି।
ଦହିବରା ଦବା କଥା, ତୁ ଶାନ୍ତିରେ ଖାଇବୁ ନା? ଆଉ ତୋ ପାଇଁ ଏଇଟା ହେଲା।
ସମସ୍ତଙ୍କର ଖୋଲା ଥିଲା।
ତ ଫ୍ରେଣ୍ଡସ୍, ଏଇଟା ଥିଲା ତ ଆଜିର ଆମର ରୋଷେଇ। ତ ଦେଖିଲେ ପପୁ ଭାଇଙ୍କର କେମିତି ସ୍ପେଶାଲ୍ ରୋଷେଇ, ଆଉ ସମସ୍ତେ ବି ଏଠି ପୁରା ଧୁମଧାମ କରି ଖାଇଯାଉଛନ୍ତି। ଆମର ବି ଏପଟେ ତ ଖିଆ ଚାଲିଛି। ଆଉ ଏଠି ଆମର ଜଣେ ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ତାପରେ ଖିଆ ଚାଲିଛି। ଏବେ ଚାଲନ୍ତୁ, ଖାଇକି ଟିକେ ରେଷ୍ଟ ନେଇଯିବା। ଆଉ ରେଷ୍ଟ ନେଇ ସାରିଲା ପରେ ପୁଣି ନେକ୍ସଟ ଭିଡ଼ିଓ ପାଇଁକା ମୁଣ୍ଡ ଭର୍ତ୍ତି କରିବା। ତ ଏଥିପାଇଁକା ରହୁଛି, ଜୟ ଜଗନ୍ନାଥ।